କ'ଣ ଚାଲିଛି?
ହୁଁ, ଚାय ଚାय।
ସସ୍ପେନ୍ ନାହିଁ କି?
ମର୍ଣ୍ଣିଂ ଚାय ନାଇଁ। କେତେ ଗୁଡ଼େ ବାସନ ପଡ଼ିଛି, ତା ଭିତରେ ସବୁ ସସ୍ପେନ୍ ବି ପଡ଼ିଛି। ଦୁଇଟା ଯାକ ସସ୍ପେନ୍ ତାର ଭିତରେ ପଡ଼ିଛି, ଧୁଆ ହେଇନି।
ବାସନ ପୁରା ଭର୍ତ୍ତି ହେଇଯାଇଛି।
ଆଉ ଗଦେ ବାସନ ତୁମେ ତମର ଧୋଇବ ସବୁ ଆଉ।
ହଉ, ଆଉ କ'ଣ କରିବା?
ହଉ, ଚାଲିଲା। ଆଜି ମର୍ଣ୍ଣିଂ ଚାୟରୁ କ'ଣ ଏଟା?
ଭିତରେ ଗୋଟେ ଗେଣ୍ଡୁ ଟାଇପ୍ର ଦେଖାଯାଉଛି।
ଓହୋ, ହେଇଗଲାଣି, ଚା ହେଇଗଲାଣି।
ହେଇଗଲାଣି, ହଉ ଛାଣିକି ଆଣ।
ଚାଲ, ବଟଲ ଫଟଲ, ପାଣି ବୋଟଲ ଟିକେ ରେଡ଼ି କରି ପିଇବା, ପିଇକି ଚା ପିଇବା। ଆଉ ଚାଲ, ଫୁଟିଗଲାଣି।
ତୋର ସରିଲା ବ୍ରସ୍? ବ୍ରସ୍ ଆସିଗଲା ଆମର ମର୍ଣ୍ଣିଂ ଟି।
ଆମର मॉर्निंग टी आ गया। हम चले पीने के लिए मॉर्निंग का टी।
ପିଇଦିଅ।
ଏ ଅଦା ଗୁଡ଼ା କ'ଣ ଭଲ ଲାଗୁନି ଅଦା ନା କ'ଣ?
ହୁଁ, କାହିଁ, ଠିକ୍ ଅଛି ତ।
ଠିକ୍ ଅଛି। ଆଉ ଅଦା ଫ୍ଲେଭରଟା ଟିକେ ଭଲ ଲାଗିଲାନି।
ହୁଁ, ଠିକ୍ ଅଛି। ହଉ।
ଓକେ।
ପିଇଦିଅ। ଆଉ ଆମର ଏଠି ଚା ପିଆ ଚାଲିଛି। ସେପଟେ ଗୁଡୁଲା ତାର ସେ ରେଡ଼ି ହେଉଛି, ଖାଇକି ସ୍କୁଲ ବାହାରିବ। ଆଜି ତାର ଲାଷ୍ଟ ଏକ୍ଜାମ୍। ଗୁଡୁ ଆଜି ଲାଷ୍ଟ ଏକ୍ଜାମ୍।
ହଁ, ଚଲ।
ହଉ, ପିଇଦେବା। ସରିଲା ତମର? କହିଲି ସରିଲା, ଖାଇବା ରେଡ଼ି ତମର ଚାକୁ ରୁଟି।
ଚାକୁ ରୁଟି, ଚାକୁ ରୁଟି, ଚାକୁ ରୁଟି, ସବୁଦିନ ତ ଚାକୁ ରୁଟି।
ଏ ଭାଇ, ସବୁଦିନ କୋଉଠି ଚାକୁ ରୁଟି ଦେଲି ତମକୁ?
କାଲି ଚୁଡ଼ା ଖାଇବ।
କାଲି ଚୁଡ଼ା ଖାଇଥିଲ।
ହଉ।
ତାକୁ ଫୋଲ୍ଡ କରିକି ରଖାହେଇଛି, ସଜା ହେବ।
କାହିଁ ଏଟା?
ହୁଁ।
ନେଟା ଆସିକି ଏଠି।
ଏତକ ଫୋଲ୍ଡ କରିକି ରଖାହେଇଛି, ତାକୁ ସବୁ ସଜଡ଼ା ହେବ ଆଜି, ମାନେ ରଖା ହେବ ଯେ ଯାହା ଜାଗାରେ, ଯିଏ ଯାହା ଜାଗାକୁ ସବୁ ଆଜି ଯିବ।
ହେଲାଣି।
ହୁଁ। ତମେ କ'ଣ 2 ଦିନ ଖାଉ ଖାଉକା ପରଟାକୁ ଚା କହିଲଣି ସବୁଦିନ ଦଉଛ ବୋଲି?
କ'ଣ କହିଲ?
2 ଦିନ ଖାଉ ଖାଉକା ପରଟାକୁ ରୁଟି, ତମେ କହୁଛ ସବୁଦିନ ମୁଁ ଦଉଛି।
ତୁମେ ଦବ କ'ଣ, ମୁଁ ତ ଖାଉଛି ଆଉ।
ମୁଁ ସିନା ଦେଲାରୁ ତମେ ଖାଉଛ।
ତମେ ଦଉଛ କିଅ?
ଆଉ କିଏ ଦଉଛି?
ଆଚ୍ଛା, ସରିଲା ନଳିନୀ, ମୁଁ ଜାଣିନଥିଲି, ଜାଣୁ ଜାଣୁ ଆହୁରି ଭୁଲ କରିବାକୁ ଯାଉଥିଲି। ହଉ, ଚାଲ।
ଚୁଡ଼ା ଖାଇ ଖାଇକି ଦିନ ଯିବ।
ହଉ, ଚାଲ, ଯିବା ଯିବା ଯିବା। ସମୟ ଲାଗିଲି ଦଉଛି।
କାହିଁ ଲେଟ୍ କରୁଛ କି? ଲେଟ୍ ହେଇଗଲାଣି ଆଜି, 10 ମିନିଟ୍ ପଛରେ ଅଛ ନା? 10 ମିନିଟ୍ ପଛରେ, ତେଣୁକରି ଖାଲି ଦୌଡ଼ି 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 ଦୌଡ଼ିକି ଆସିବେ।
ଓକେ।
ଏଠି ଏଠି ଏଠି।
ଏଇଟା ଥାଉ, ପୁରା ଏଠି ମୁଁ ହାତ ଧୋଇକି ଆସେ।
ଆଜି ଖାଲି ଦୌଡ଼ି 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 ଦୌଡ଼ି।
ସରିଲା, ରେଡ଼ି?
ହୁଁ।
ଓକେ, ଆହୁରି 5 ମିନିଟ୍ ଲାଗିଯିବ।
ହଲୋ ମା, ମୋର ଅଧା କାମ ସରିଛି, ଆହୁରି ଅଧା ଅଛି। ହଉ, ଖାଇଦିଅ ଖାଇଦିଅ। ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ଆଉ ଗୋଟେ ସୁନ୍ଦର ଆଉ ଫ୍ରେଶ୍ ବ୍ଲଗ୍ରେ ଜଗନ୍ନାଥ ଓଡ଼ିଆ ବ୍ଲଗ୍ସକୁ ସ୍ୱାଗତ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍, କାହିଁକିନା ସକାଳୁ ଗୁଡୁଲାର ହେଉଛି ଆଜି ଲାଷ୍ଟ ଏକ୍ଜାମ୍, ଫିଫ୍ଥ କ୍ଲାସ୍ର ଲାଷ୍ଟ ଏକ୍ଜାମ୍, ସିକ୍ସଥ କ୍ଲାସ୍ ହେଇଯିବ ତାର। ତାପରେ ସେ ତ ପଳେଇଛନ୍ତି ଡ୍ୟୁଟି, ଆଉ ମୁଁ ମୋର ଯାହା ଯେମିତି ସବୁ କାମ ସାରି ପଳେଇ ଆସିଲି। ମୁଁ ଯାହା ଯେମିତି ସବୁ ମୋର କାମ ଥିଲା, ମୁଁ ସବୁ ସାରିକି ପଳେଇ ଆସିଲି। କିନ୍ତୁ ଖାଇ ବି ସାରିଲିଣି, ଖାଇସାରିକି ପଳେଇ ଆସିଲି। ଏଠି ଆସିଛି, ସକାଳୁ ବାପା ଆସିଥିଲେ। ବାପା ଆସିକି ପଳେଇଲେଣି। ଦୋଳ ପୂର୍ଣ୍ଣମୀ ପାଇଁ ଭାର ନେଇକି ଆସିଥିଲେ। ହଉ, ଯାଏ କ'ଣ ରୋଷେଇ କରିବି ଆଉ କ'ଣ କରିବା। କାମ ପଡ଼ିଛି, କିଛି ସରିନି। ସକାଳର ଯାହା ଯେମିତି ସବୁ କାମ ସରିଯାଇଛି। ଆଉ କାମ ବୋଲେ ରୋଷେଇ କାମ ଏଇନେ ହେବ ଆଉ। ହଉ, ତାହେଲେ ଚାଲନ୍ତୁ ଯିବା ରୋଷେଇ ଘରକୁ। ରୋଷେଇ ଆଜି କ'ଣ କରିବି? ସଟରଡେ। ଯାଉଛି ଫାଷ୍ଟ ଭାତ ବସେଇବି, ତାପରେ ଫ୍ରିଜ୍ ଖୋଲିଲେ ଜଣାପଡ଼ିବ କ'ଣ ପରିବା ଅଛି। ଦେଖିବା, ଭାତଟା ଆଗ ମୁଁ ବସେଇଦିଏ। ଏଠି ଭାତ ବସିଯାଇଛି। ଏଠି ଶାଗ ରଖିଛି ଭିଜେଇକି, ଆଉ ଏଠି କଲରା କାଟିଛି, ଭାଜିବି। ଗୋଟେ କଲରା ଦେଖ କେତେ ହେଇଗଲା। କଲରା ଭାଜିବି। ଆଉ ବସିକି ଶାଗ ବାଛୁଛି, କଲରା କାଟୁଛି, କିନ୍ତୁ ମନେ ନାହିଁ ଭିଡ଼ିଓ କରିବାକୁ। ମୁଁ ଏଥିରେ ଗୋଟେ ପକେଇଛି କଲରା, ଗୋଟେ ପକେଇଛି ପିଆଜ, କିନ୍ତୁ ସେଥିରେ ଏତକ ହେଇଗଲା। ହଉ। ଏ ଢକ୍କନଟା ଆକ୍ଚୁଆଲି ଆର ଏଥିରେ ପକେଇଦେବି ଆଉ। ହଉ। ହେଇନି, ଫୁଟୁଛି। ଶାଗଟା ଧୋଇ ଦେଇକି ଯାଉଛି, ଏଥିରେ ଧୋଇଦେବା।
ପ୍ରଥମରୁ ମୁଁ ତିନି ଚାରି ଥର ଧୋଇକି ତାପରେ ଭିଜେଇଥିଲି। ଆଉ ଦରକାର ହେବନି, ହେଇଯିବ। ରେଡ଼ି। ହଁ, ଇଏ ଭଜାଟା ସିଝିବ, ତାପରେ ତାକୁ ହାଇରେ ଭାଜିଦେବି ପୋଡ଼ ପୋଡ଼ କରିକି। ଭାତ ବସିଛି, ଟିକେ ବସ୍ତା ହେଇନି ଭାତ କିଛି ବି। ନା, ହେଇନି, ଆଉ ଟିକେ ହବ। ହଉ, ଓହୋ, ଯାଏ ଟିକେ ବସିବି, ପାଣି ଟିକେ ପିଇବି। ଗେଟ୍ଟା କ'ଣ ଭାଙ୍ଗିଦେବ ନା କ'ଣ? ଗେଟ୍ଟାକୁ ଭାଙ୍ଗିଦେବ। ଆଉ ଗୋଟେ ଏଣ୍ଟ୍ରି କରୁଛ ଯେ ପୁରା ଧଡ଼ଧାଡ଼ କରିକି। ମୁଁ କହିଲି ତମ ଏଣ୍ଟ୍ରିଟା ଆଜି ପୁରା ଧଡ଼ଧାଡ଼ ଖଡ଼ଖାଡ଼ କରିକି। ଛୁଟି ହେଲା ତମ ସ୍କୁଲ?
ଆମ ସ୍କୁଲ ଛୁଟି।
ଆଉ ତମ ବାଚ୍ଚାର?
ବାଚ୍ଚାର ଆସିବେ ଆଉ।
ଆଜି ତମେ ଫାଷ୍ଟ, ସିଏ ସେକେଣ୍ଡ।
ଚାଲ ଟିକେ ଦେଖିବା। ମୁଁ ତ ଏବେ ଆସିଲି, ଆମର କ'ଣ ରୋଷେଇବାସ ହେଲାଣି ଟିକେ ଦେଖିବା ଚାଲ। ହେଁ? अरे, ये क्या है? ये क्या है? ये କ'ଣ?
ସେଟା ପାର୍ସଲ ବୋମା।
ପାର୍ସଲ ବୋମା ରହିଛି।
ଏଟା ପାର୍ସଲ ବୋମା।
କ'ଣ ଏଟା?
ବାପା ନେଇକି ଆସିଥିଲେ ବା ଦୋଳ ଭାର।
ଦୋଳ ଭାର।
ପରିବା ଦେବେ କହୁଥିଲେ, ମୁଁ କହିଲି ପରିବା ପତ୍ର ଏଇନା ଆଣନି, ମୁଁ
ବାଲେଶ୍ୱରକୁ ଯାଇକି ଆସିଲେ।
ଗାଁକୁ ଯିବାର ଅଛି, ମୁଁ ଗାଁକୁ ଯାଇକି ଆସେ, ଆସିଲେ ଆଉ ମୁଁ ତ ଗାଁକୁ ପଳେଇବି, ପୁଣି ଏଠି କ'ଣ ହବ?
ଆଚ୍ଛା, ଏଗୁଡ଼ା କାହିଁକି ଦେଇଦେଲେ?
ଏଇଟା ଦେଲେ ମୁଁ କହିଥିଲି ପରିବା ପତ୍ର।
ନବ କି ବାଲେଶ୍ୱର?
ହୁଁ?
ବାଲେଶ୍ୱର ନେଇଯିବ?
ଏଇଟା ହଁ।
ଦେଖି କ'ଣ ତା ଭିତରେ।
ଏ ସିପି ଯିବରେ ତାକୁ ଗୋଟେ କୋଉଠି ଜରିରେ ରଖିବା।
ଓ, ମୁହାଁ ମୁଆଁଟି।
ହୁଁ।
ହଁ।
ଏଇଟା ହେଉଛି ଚୁଡ଼ା, ଯୋଉ ଗୁଡ଼ୁ ମୁଆଁ।
ଗୁଡ଼ୁ।
ଆଉ ତଳେ ଅଛି କ'ଣ କହିଲ? ମୁଢ଼ି ମୁଆଁ। ଆଜି ବନେଇଛି 2 ଜଣ।
ଆଚ୍ଛା ଆଚ୍ଛା।
ରିସେଣ୍ଟ।
ଓ।
ତାକୁ ଗୋଟେ କ'ଣ କରିବା କହିଲ?
ତା କେତେଟା କାଢ଼ିଥା, ମୁଁ ଖାଇବି।
ହଁ, କାଢ଼ିବା ତ ଜରିରେ ଗୋଟେ ବାନ୍ଧିଦେବା, ନହେଲେ ଶୁଖିଯିବ।
ଏଇଟା ଖାଲିରେ ଅଛି ପୁରା। ଏଇଟା ଦେଖ, ଏଇ ପାରୁ ଗୁଡ଼ାକ ହେଲାଣି ଏଇ।
ହଁ, ଏଇଟା ଜରିଟା ଖୋଲା ଅଛି ରେ।
ଦେଖାଯାଉଛି। ତାକୁ ଗୋଟେ ଆଉ ଗୋଟେ ଅଖାଟାକୁ ଭରିଦିଅ।
ତା ଅଖା ନୁହେଁ। ଆମର ଯୋଉ ଆଣୁଛେ ରିଲାଏନ୍ସରୁ ଯୋଉ ବଡ଼ ବଡ଼ ଜରି, ସେଇଥିରେ।
ହଁ, ଦେଖିବା। ହଁ, ସେ ଦେଖୁ, ବ୍ୟବସ୍ଥା କରିଦେବ।
ତାକୁ ଟ୍ରାନ୍ସଫର କର, ନହେଲେ
ହୁଁ ହୁଁ
ମୁଁ ବି ଦେଖିନଥିଲି।
ହଁ, କେତେଟା କାଢ଼ୁନ, ମୁଁ ଖାଇବିନି।
ଏବେ ଖାଇବ?
ନାଇଁ, ଏବେ ନାଇଁ ଯେ, କାଢ଼।
ହଁ, ଯେତେବେଳେ ଟ୍ରାନ୍ସଫର କରିବା ସେତେବେଳେ।
ହଉ, ତାହେଲେ ରଖିଦିଅ, ଏବେ ତାକୁ କରିବା ଆଉ।
ଏଇଠି ଥାଉ।
ହୁଁ।
ମୁଁ ଖାଲି ଶାଗଟା ଭାଜିକି ଆସେ।
ଓକେ।
ଆସୁନ।
ଶାଗ କରୁଛ?
ସିପିଯିବ କଣ, ଗୋଟେ ଡର ଲାଗୁଛି।
ବାନ୍ଧ ନା, ବାନ୍ଧି ଦେଇଥାଅ, ବାନ୍ଧି ଦେଇଥାଅ।
ବାନ୍ଧିଛି।
ଏବେ ବାନ୍ଧି ଦେଇଥାଅ।
ସେଟା କଣାଟା ବୋଧେ ଦେଖିନା।
ହୁଁ। କ'ଣ ଶାଗ ଆଉ ଟମାଟୋ ଖଟା ଟିକେ କଲନି?
ଟମାଟୋ ଖଟା?
ହୁଁ।
ମୋତେ କହିଲନି।
ହଉ, କରିଦିଅ, ଟିକେ ଖାଇଦେବା।
ଏ ସାଙ୍ଗେ ସାଙ୍ଗେ?
ହବନି? କେତେ ସମୟ ଲାଗିବ ଟମାଟୋ ଖଟାକୁ? ହୁଁ।
ଟମାଟୋ ଖଟା କାହିଁ ଖାଇବାକୁ ଆଜି ମନ ହେଲା?
କରିଦିଅ ଟିକେ ଖାଇବା ଆଉ।
କଣ ପାଇଁ କହୁନ?
ତାହେଲେ ଥାଉ, ନହେଲେ ଥାଉ, କାଲି କରିବା ନହେଲେ।
କାଲି କରିକି ତମେ ରଖିଦେବି।
କାଲି କରିକି ଏକାଥର ରଖିଦେଲେ ମୁଁ 3-4 ଦିନ ପକେଇକି ଖାଇବି।
ଏ ଭାଇ।
ଏ ଖଟା କିଛି ହବନି ନା?
ଆରେ କିଛି ହବନି ଯେ, ହଁ, ହାର୍ଡଲି ଗୋଟେ ଦିନ କି 2 ଦିନ ଖାଇବ। ତମେ କହୁଛ ମୁଁ କାଳେ 4 ଦିନ 5 ଦିନ ଯାଏଁ ଖାଇବି।
ନାଇଁ ଯେ, କହିଲି ନା ଆଉ, ତା ବୋଲି କ'ଣ? ହଁ, ନାଇଁ, ଯେବେ ଯିବ ସେଦିନ କରିଦେବ। କାଲି କଥା ନୁହଁ, ଯେଉଁଦିନ ଯିବ ହେଲା ସେଇଦିନ କରିଦେଲେ ମୁଁ ରଖିକି ଖାଇବା ଆଉ। ହେଲା, ଏଇଟା କ'ଣ ଚକୋଲେଟ୍ ଗୋଟେ ଅଛି ଗୋଟେ ଇଏ।
ଆହା, ମୁଁ ଖାଇବି ବୋଲି କାଢିଥିଲି।
ମୋରି ପାଇଁ?
ହଁ, ମୁଁ କାଢିଥିଲି।
ମୋରି ପାଇଁ ଚକୋଲେଟ୍ ରଖିଛନ୍ତି, ଭେରି ଗୁଡ୍, thank you.
ଭାଇ, ତମ ବିବେକ।
ଟା କ'ଣଟା?
ମୁଁ କାଢିଥିଲି ରେ, ମୁଁ ଖାଇବି ବୋଲି, ମୋର ମନେ ନାହିଁ।
ମୋ ବିବେକ ମାନେ ମୋ ବିବେକ କ'ଣ ହେଇଛି କି?
ଯେ କହିଲ ବୋଲି ଖାଇଦେଲ।
ହୁଁ, ଆରେ ଖରାପ ହେଇଯିବ ନା, ସେଥିପାଇଁ ଖାଇଦେଲି।
ହଉ।
ହଉ, ତୁମେ କର। ହଁ, ପୁଣି କ'ଣ ବସିଲା? ଏଇଟା ମାଛଟା।
ଏଟା।
କାଲିର ଥିଲା ମାଛ ତରକାରୀ, ଖାଇଦେବା ଆଉ ନାଇଁ। ଏଇଟା ଶାଗ ତ ଆଉ। ହୁଁ, ବଢ଼ିଆ ହେଲା ଶାଗଟା। ଆଉ ଏଇଟା ଗୋଟେ କ'ଣ? ଏ ଭାତ ଏଇଟା।
ଦେଖୁନ।
ଦେଖିବା କ'ଣ ଏଇଟା। ଏଇ ଲୋ ମା, କଲରା ଆଳୁ ଭଜା ହେଇଛି। ବାহ, ବଢ଼ିଆ ହେଲା ଆଉ, ଖାଇବାଟା ଆଜି ଜମିଲା ଆଉ। ଏଇଟା ତ ପରଟା ଥିବ ଆଉ ସକାଳୁରୁ। ହଉ ହଉ, ବାଢ଼ ବାଢ଼ ବାଢ଼। ନେଇ ଆସିବା। ଏଇଟା କ'ଣ? କାକୁଡ଼ି।
କାକୁଡ଼ି କାକୁଡ଼ି। ଏଇଟା ବଢ଼ିଆ ଲାଗୁଛି।
ହଉ।
କଷି କାକୁଡ଼ି।
ହୁଁ, ଛୋଟଟା ଭଲ ଲାଗୁଛି। ହଁ, ହଉ, ମୁଁ ଟିକେ ଏଠି ଯାଉ, ଟିକେ ସଫା କରିଦିଏ।
ହଁ, ସେଟା।
ହଉ, ନେଲ ସବୁ?
ହୁଁ।
ଓହୋ, ଆମର ଅଲରେଡ଼ି ସବୁ ଭାତ ଆସିଗଲା, ବଢ଼ା ହେଇକି ଖିଆ ହବ। ଓକେ, ଏଠି ମାଛ ତରକାରୀ, କାଲିର ମାଛ ଥିଲା, ଆଉ ଶାଗ ତ, ଶାଗ ପୁରା ମସ୍ତ ହେଇଛି। ଆଉ ଶାଗ ଟିକେ ହେଲେ ଭଲ ଲାଗିବ। ତାପରେ ଇଏ ହେଉଛି କଲରା ଆଳୁ ଭଜା ହେଇଛି। ଇଏ ତ କାକୁଡ଼ି, ଆଉ କ'ଣ ଚାଲିଲା, ଆଉ କ'ଣ ଉଡ଼ିଲା। ହଉ ମ୍ୟାଡ଼ାମ୍, ଚଲଉନ। ଗୁଡୁକୁ ଆଉ ଟିକେ ପଛକୁ ବସିବ।
ରହିଥା। ପଛକୁ କଣ, ସେଠି ତାର ମୁଁ ଖାଇଦେବି।
ଖାଇଦେବ ସେଠି, ମା ପୁଅ ଖାଇଦେବ। ମାଛଟା ତାହେଲେ ଏପଟକୁ ଦେଇଦିଏ, ସେଟା ଥାଉ ପଛକୁ। ତାହେଲେ ମୋର ଏଇଟା ଏଇଠି ରହିଲା ଆଉ।
ଟିକେ ଦଳିଆ ପାଣି ଆଣିଲୁ।
ଖାଉନ।
ନା, ମୁଁ କିନ୍ତୁ ଫାଷ୍ଟ ଖାଇବି, ତମେ ଖାଇନ।
ଶାଗ ତ ମୋ ଫେଭରେଟ୍। ଆଉ ଲଙ୍କା ଖଣ୍ଡେ ଭାଙ୍ଗିକି ମୋତେ ଦିଅ। ଓଟା ଦଳିବ ତ?
ହୁଁ।
ଦଳ।
ଦଳି ଦଉନ ଟିକେ।
ଆଉ ଏତିକ ଲଙ୍କା ମୋତେ ଏଇଠି ଦରକାର।
ଚକୁଟି ଦିଅ।
ପାଣି ଟିକେ ଲଗ।
ପାଣି ଟିକେ ଦେଲୁ, ଢିଲା କର, ଟିକେ ଢିଲା କରେ। ବାସ୍ ବାସ୍।
ବହିଯିବ।
ନାଇଁ।
ହୁଁ, ଥାଉ ନହେଲେ।
ଛାଡ଼ ନା, ଛାଡ଼।
ହୁଁ, ବହିଗଲା।
ବାସିଲା ରେ।
ହଉ, ଚଲ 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 ଚଲ।
କଲରା ଭଜାଟା ଆଉ ଟିକେ ବଡ଼ ବଡ଼ ହେଇଥାନ୍ତା।
ହଁ, ଚଳିବ, ଏତେ ଦେଖା ହଉଛି, ବଢ଼ିଆ ହେଇଥିବ। ଜଣା ପଡ଼ୁନି। ହୁଁ, ପିଆଜ ତ ପଡ଼ିଛି ଆଉ।
ପିଆଜ ପକେଇକି ଟିକେ ଭାଜିଛି।
ହଁ, ବଢ଼ିଆ।
ଭଲ ଲାଗୁଛି।
ଗୁଡୁ ଖା, ଗୁଡୁ ଖା। ମୁଁ ଟିକେ ଶାଗ ଖାଇଦିଏ।
ଓହୋ, ଶାଗକୁ ଲଙ୍କା।
ଲଙ୍କା ଚୋବେଇ ଦେଲ କି?
ଚୋବେଇଲି ଜାଣି।
ଖାଇଲ ଲଙ୍କା?
ଖାଇଲି ପା।
ଆଉ ଟିକେ ଖାଉନା।
ଅବସ୍ଥା ଖରାପ। ଥରେ ଶାଗରେ ଚାରିଥର ପଳେଇଉଛି ଭାତ ଲଙ୍କା ସହିତ। ଶାଗ ବି ଭଲ ହେଇଛି, ଭଜା ବି ବଢ଼ିଆ ହେଇଛି। ଏବେ ଆମେ ଚାଲିଲୁ ଟିକେ ମାର୍କେଟ। ମ୍ୟାଡ଼ାମ୍ ଆମର କହିଲେ ଟିକେ ମାର୍କେଟ ଯିବା, କ'ଣ ଟିକେ କିଣାକିଣି ଅଛି। ଆଉ ମ୍ୟାଡ଼ାମ୍ ବର୍ତ୍ତମାନ ରେଡ଼ି। ଗୁଡୁ ରେଡ଼ି ହେଇନି?
ସେ ରେଡ଼ି ହେଇନି। ଆଉ ଆମେ ରେଡ଼ି ହେଇସାରିଲୁଣୁ। ଆଜି ଯେହେତୁ ଟିକେ ବସିଛୁ, କହିଲି ଚାଲ ସନ୍ଧ୍ୟା ହେଲା ଟିକେ ବୁଲିକି ଆସିବା ଆଉ।
ଆଚ୍ଛା, ଓହୋ, ନିଅ। ଭଲ ତ ଆଉ କ'ଣ।
ଭଲ ଯେ, ଶିଖିବା କେବେ କ'ଣ?
ସେମିତି ବର୍ଡ଼ନ ପଡ଼ିନି, ପଡ଼ୁ ବର୍ଡ଼ନ ଶିଖିବ ନାଇଁ ରେ। ବର୍ଡ଼ନ ଯେବେ ପଡ଼ିବ ଶିଖିବ।
ତାକୁ ତ ଏଥରକ ହଷ୍ଟେଲରେ ଛଡ଼ା ହେଇଯିବ ନା, ସେ ସେବେଠୁ ଶିଖିବ। ନିଜେ ରୋଷେଇ କରିକି ଖାଇବ।
ହଉ।
ଆପେ ଆପେ ସବୁ ଶିଖିଯିବ।
କୁଆଡ଼େ କୁଆଡ଼େ ପଳେଇଲୁ କିରେ ସିଆଡ଼େ? ଓହୋ।
ହଉ ଆସ। ମା କାଇଁ ପର୍ସ ନେବି? ଆଁ, ମା କାଇଁ ପର୍ସ ନେବି?
ତମ ଇଚ୍ଛା।
ହଁ ମ, କିଏ ନେଉଛି? ହଉ, ଆମେ ଚାଲିଲୁ ମାର୍କେଟ। ହେଲମେଟ୍ ଆଣ। ଆମେ ଚାଲିଲୁ ମାର୍କେଟ।
ଗୋଟେ ବଡ଼ ବ୍ୟାଗ୍, ସେ ଯୋଉ ବ୍ୟାଗ୍ ସେମିତି ବଳି।
ସେ ଖାଲି ଛିଙ୍କୁଛି କ'ଣ?
କ'ଣ ଡଷ୍ଟ କ'ଣ ହଉଛି?
ଡଷ୍ଟ। ଏଠୁ ତିନିଟା ଆଣ, ତିନି ଜଣଙ୍କର। ରାସ୍ତାରେ ଖାଇବା ପାଇଁ।
ଆଉ ଦୁଇଟା ନେଇଯାଅ।
ଦୁଇଟା ଆଣ। ଆଉ ଇଏ କେକ୍।
ଆମ ସରୁନି, ଚାଲିଛି। ନବ?
ଗାଁରୁ
ହଁ ହଉ। ହୁଁ, ସମାନ। ହଁ ହଉ। ହୁଁ, ଆଣ। ମସ୍ତ, ବଢ଼ିଆ ହେଇଛି। ହଁ, 87ର। କ'ଣ ବାସନ ମଜା ନଉନ?
ଘରେ ଥିଲା ବୋଧେ ଦୁଇଟା।
ଥାଉ, ଯଦି ନେଉଛ ନେଇଯାଅ। କେତେ ଟଙ୍କା ତ?
85, ଦୁଇଟା ଅଛି।
ହୁଁ, ଆଉ ନେବ ଯଦି ନିଅ। ଆଉ କ'ଣ ସବୁ କିଣିଲଣି? ସବୁ ଏତେ ଗୁଡ଼ିଏ ସବୁ କିଣିଦେଲଣି ନାଇଁ?
ହୁଁ।
ହଉ ହଉ।
ଏଥିରୁ ଡ୍ରରେ ଥିଲା ଦୁଇଟା।
ହଉ, ସେ ଦେଖିବ। ଆଉ କ'ଣ?
ଏଇ ଲାଇଟ୍ ଗୋଟେ ସେଠି।
ହୁଁ?
ଏଇ ଲାଇଟ୍ ଏଇଟା।
ଘରେ ନାଇଁ?
ବାବା, ଛାଡ଼ିଦେଲ।
ହଉ ହଉ।
କହିଥିଲା ବୋଲ ଆଣିବାକୁ।
ଦଉନ, ନେଇଥାଉ ଗୋଟେ।
ଛାଡ଼ିଦିଅ।
ନଉନ, ଏଟା କେତେ ୱାଟ୍ର ଏଟା? ହଁ ଯେ, ଏଠି ନେଲେ ଆମର କ'ଣ ଅସୁବିଧା କହିଲ? ଯଦି ହଁ, ୱାରେଣ୍ଟି ଫାରେଣ୍ଟି ଥିବ କ'ଣ ତାହେଲେ ଥାଉ, ପୁଣି ୱାନ୍ ଷ୍ଟାର୍।
ରିଟର୍ନ ନାହିଁ। ଆମ ଗାଁରେ ନେଇ ଆସ।
ତାପରେ ଦେଖ।
କୁଆଡ଼େ ଯାଇଥିଲ?
ଏବେ ଯାଇଥିଲି ଗୁଡ ଟିକେ ମେଡ଼ିସିନ ଆଣିଲି।
ଗୁଡୁଲା ପାଇଁ କାଶ ମେଡ଼ିସିନ ହେଇଛି।
ଆଣିଲେ ପୁରା ଚା।
ଚା ଟିକେ ଫୁଟିବ, ଜଷ୍ଟ ଟିକେ। ତମେ ଚେଞ୍ଜ କରିଦେଉନ।
କ'ଣ ଗୁଡଲା ଖାଇବ ତାକୁ ବିସ୍କୁଟକୁ? ବିସ୍କୁଟ ଖାଇବ, ତମେ ଖୁଆଇବ ନା କ'ଣ?
ଏଇଟା କ'ଣ ହେଲା ଜାଣିଛ ଟି? ଚାକୁ ବିସ୍କୁଟ ବିଷୟରେ ସେ ଆଣିଥିଲା। ସେ ଏତେ ଶୁଖିଲା କରିଦେଇଛି। ତାକୁ ମୁଁ କ'ଣ କଲି, ପାଣି ଢାଳିଦେଲି। ପାଣି ଢାଳିଦେଲି ମାନେ କ'ଣ ଜାଣିକି ନୁହେଁ।
ପାଣି ଟିକେ ହେଲେ ଭଲ ବି ଲାଗିବ ଆଉ।
ନା, ତାର ଠିକ୍ ଥିଲା, ସେ ଖାଇ ଦେଇଥାନ୍ତା। ମୁଁ ତମ ସହିତ କଥା ହେଇକି ପୁରା ପାଣି ଢାଳି ଦେଇଛି। ହଉ, ଚଳିବ।
ଗୁଡଲାକୁ ଥଣ୍ଡା ହେଇ ଆମକୁ ବି ଥଣ୍ଡା ହେଇଯିବ ବୋଧେ ଲାଗୁଛି।
ଠିକ୍ ଅଛି। ସେ ଛିଙ୍କୁଛି ଖାଲି। ଛିଙ୍କିଲା ବେଳେ ମୁହଁରେ କପଡ଼ା ଦେଇକି ଛିଙ୍କିବୁ। ପାଖରେ ଗୋଟେ ରୁମାଲ ରଖି। ହେଲା, ଯେତେବେଳେ ଛିଙ୍କ ଆସିବ କପଡ଼ା ଦେଇକି ଛିଙ୍କିବୁ। ହେଲା, ଏଇଟା ଆଲର୍ଜି କି ଥଣ୍ଡା। ହଉ, ଚାଟା ପିଇକି କୁହ କେମିତି ଲାଗୁଛି?
ହଁ, ଏଇଟା ପରଫେକ୍ଟ ଲାଗିଲା। ଅଦା ବି ଠିକ୍ ଲାଗୁଛି, ସବୁ ଠିକ୍ ଅଛି।
କାହିଁକି ନା ମୁଁ କରିଛି।
ନାଇଁ, ଭଲ କର ଯେ, ସବୁଦିନ କରିବ ହେଲା। ଆଜି ଗୋଟେ
ନା, ମୁଁ କରିଛି, ଏତେ ଖାସ୍ ଲାଗୁନି ତ।
କିଏ କହିଲା? ନାଇଁ, ଭଲ ଲାଗୁଛି।
ନାଇଁ, ସତରେ ଭଲ ଲାଗୁନି, ପାଞ୍ଚ ହେଇଛି ଚାଟା।
ନାଇଁ, ବଢ଼ିଆ ହେଇଛି, ଭଲ ଲାଗୁଛି।
ହୁଁ, ତମେ ଯୋଉ ଚାଟା କର, ବୋବାଲିଆ ଲାଗେ ଚାଟା, ମସ୍ତ ଲାଗେ।
ହଁ, ତାହେଲେ କାମ କର ହେଲା। ମୁଁ ଯଦି ଚା କରିକି ମୁଁ ବୋବାଲିଆ ଲାଗୁଛି, ତାହେଲେ ତୁମେ କଥା କରି ଶିଖିନ। ତୁମେ କାଲିଠୁ ଷ୍ଟାର୍ଟ କର।
ହଉନି।
ବାରମ୍ବାର କର। କୋଉଠି ଚିନି ଟିକେ ଅଧିକ ହେଲା ବା କୋଉଠି ଅଦା ଟିକେ ଅଧିକ ହେଲା, ତା ନେକ୍ସଟ ଟାଇମ୍ ପୁଣି କଲେ ସେ ଟିକେ କମିବ। ସେ ଅନୁସାରେ ଧ୍ୟାନ ଦେବ, କିନ୍ତୁ ଧ୍ୟାନ ଦେଇ କରିବ ହେଲା, ମାପ ଚୁପରେ କରିବ। ହଁ, ଠିକ୍ ଅଛି, କାଲିଠୁ ଡନ୍ ହେଲା। ହଉ, ଆମ ତ ଚା ପିଆ ସରିଲା, ପାଖାପାଖି ସରିବାକୁ ବସିଲାଣି।
ହଉ, ଚା ପିଇ ପିଇକି ଆଜିର ବ୍ଲଗ୍ଟାକୁ ଆମେ ଏଇଠି ଏଣ୍ଡ କରୁଛୁ।